ଓ ବାଦ୍ୟ ବାଜଣା ପଟୁଆରରେ ଉଛୁଳି ପଡୁଛି ପୁରା ସହର। 12 ବର୍ଷର ପରେ ମା ଆସିଛନ୍ତି ବାପ ଘରକୁ। ଏହି ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ସହରର। ଏଠାରେ ପ୍ରତ୍ୟେକ 12 ବର୍ଷରେ ଥରେ ଆୟୋଜିତ ହୋଇଥାଏ ମା ମହାମାୟୀଙ୍କ ଯାତ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ମା ମହାମାୟୀଙ୍କୁ ଏଠାରେ କରାଯାଇଥାଏ ନିମନ୍ତ୍ରଣ। ଗଞ୍ଜାମ ଜିଲ୍ଲାର ଅନେକ ପରିବାର ତଥା ସ୍ଥାନୀୟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀ ପ୍ରତ୍ୟେକ 12 ବର୍ଷକୁ ଥରେ ନିଜ ବାପ ଘରକୁ ଆସିଥାନ୍ତି। ଏହି ଯାତ୍ରା 2020 ମସିହାରେ ଆୟୋଜିତ ହେବାକୁ ରହିଥିବା ବେଳେ କୋଭିଡ ରୂପକ କଟକଣା ଯୋଗୁଁ ମାଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲେ ମଧ୍ୟ ତାହାକୁ କରାଯାଇପାରିନଥିଲା। ଦୀର୍ଘ ଦିନ ଧରି ଭକ୍ତମାନେ ଶୁଭଖୁଣ୍ଟି ନିକଟରେ ପୂଜାର୍ଚ୍ଚନା କରି ଅପେକ୍ଷା କରି ରହିଥିଲେ ମାଙ୍କ ଆଗମନକୁ, ଯାହାକି ଚଳିତ ବର୍ଷ ଧୁମଧାମ ସହକାରେ ଆୟୋଜିତ ହୋଇଛି ମାଙ୍କ ଯାତ୍ରା।
ମାଆଙ୍କର ପୂଜା ଅର୍ଚ୍ଚନା ସକାଳୁ ଆମର ସକାଳୁ 6ଟା ବେଳକୁ ଆଳତି ହେଉଛି। ତାପରେ ଗୋଟେ ଦହି ଅନ୍ନ ଭୋଗ ଗୋଟେ ହେଉଛି। ତାପରେ ଘଣ୍ଟା ବେଳକୁ ଆମର ରାଜଭୋଗ ହେଉଛି। ମହାପ୍ରଭୁ ବୁଲିବାକୁ ଗଲା ପରେ, ଗଲା ଆଗରୁ ଆଳତି ଗୋଟେ ହେଉଛି 6ଟା ବେଳକୁ, ସନ୍ଧ୍ୟା ଆଳତି ହେଉଛି। ଆଳତି ହେବା ପରେ ମହାପ୍ରଭୁ ବାହାରୁଛନ୍ତି ବୁଲିବା ପାଇଁ। ବୁଲିକିରି ଆସିଲା ପରେ ପଣା ଭୋଗ ହେଉଛି। ପଣା ଭୋଗ ହେଲା ପରେ ଆଉ ଥରେ ଅନ୍ନ ଭୋଗ ହେଉଛି। ଏ ଯାତ୍ରା ତ ପୁରା ପରମ୍ପରା ଯାତ୍ରା ଆରମ୍ଭ ହେଉଛି। 12 ବର୍ଷ, 10 12 ବର୍ଷ ଥରେ ହେଉଥିଲା, ମଝିରେ 10 ବର୍ଷ ହେଲା, ଏବେ ଆଉ ଥରେ ପୁଣି 12 ବର୍ଷ ଥରେ ହେଉଛି, ବୁଝିଲ। ଆଜିକି ଏବେ ମୁଁ ଜାଣିବାରେ ପୁରା 5ଟା ଯାତ୍ରା, ଛୋଟ ପିଲାବେଳେ ଗୋଟେ, ଏବେ 4ଟା ଯାତ୍ରା ହେଲା ଏଇଟା ମିଶେଇକିରି।
ବହୁ ଦିନର ଯାତ୍ରା, ଆମେ ଜନ୍ମ ହୋଇନଥିବୁ, କିନ୍ତୁ ବର୍ତ୍ତମାନର ଯାତ୍ରା 2020ରେ ହେବାର ଥିଲା। ଏ କୋଭିଡ଼ କଟକଣା ଯୋଗୁଁ ସେ ବନ୍ଦ ଥିଲା। ଶୁଭଖୁଣ୍ଟି ଆସି 2 ବର୍ଷ ଏଇଠି ମାଆଙ୍କ ଘରେ ଶୁଭଖୁଣ୍ଟି ରହିଲେ। ସେ ଆଜିକି ଦୀର୍ଘ 2 ବର୍ଷ ହେଲା ପୂଜା ପାଉଥିଲେ। ବର୍ତ୍ତମାନ 13/5/2022ରେ ଯାତ୍ରା ଆରମ୍ଭ ହେଲା। କିନ୍ତୁ ସେଦିନ ମା ମନ୍ଦିରରୁ ଆସି ମା ଘରଟେ ରହିଲେ। ଯେହେତୁ ମାସନ ସଂକ୍ରାନ୍ତି 14-15 ପଡ଼ିଗଲା, ଆମର ଯାତ୍ରା 16 ତାରିଖ ଠାରୁ ଆରମ୍ଭ ହେଲା। ଆଉ ଯାତ୍ରା ଯେଉଁ ପ୍ରକାର ଚାଲିଛି, ପ୍ରଶାସନର ବହୁତ ହେଲ୍ପିଂ ଅଛି ଏବଂ ଲକ୍ଷ ଲକ୍ଷ ଲୋକ ବି ଆସୁଛନ୍ତି। ଏ ତ ଗୋଟେ ପ୍ରତ୍ୟକ୍ଷ ଦେବତା ବୋଲି ଚଳେ। ଆମର ରାଜ୍ୟ ବାହାରୁ ବି ଲୋକ ଆସୁଛନ୍ତି।
ମାଙ୍କର ଯାତ୍ରାର କିମ୍ବଦନ୍ତୀ ଅନୁଯାୟୀ ମା ଫୁଲବାଣୀର ଏକ ଜଙ୍ଗଲରେ ପୂଜା ପାଉଥିଲେ। ଆଉ ସେହି ସମୟରେ ଘଟିଯାଇଥିବା ଏକ ଅଘଟଣରୁ ମାଙ୍କର ପାଦ ଏହି ସ୍ଥାନରେ ପୂଜା ପାଇ ଆସୁଥିବା କୁହାଯାଏ। ଏହି ଯାତ୍ରା ସମୟରେ ମାଙ୍କ ସହିତ 7 ଭଉଣୀକୁ ସାଙ୍ଗରେ ନେଇ ଅସ୍ଥାୟୀ ମଣ୍ଡପରେ ଘଟ ରୂପରେ ପୂଜା ପାଇବା ସହିତ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଭକ୍ତଙ୍କ ଗହଣରେ ସହର ପରିକ୍ରମା କରିଥାନ୍ତି। ମା ମହାମାୟୀଙ୍କ ଏହି ଯାତ୍ରା ଏକ ଐତିହାସିକ ଯାତ୍ରା କହିଲେ କିଛି ଭୁଲ ହେବ ନାହିଁ। ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ବେଳେ 7 ଭଉଣୀଙ୍କୁ ସାଥିରେ ଧରି ଦୈନିକ କରିଥାନ୍ତି ନଗର ପରିକ୍ରମା।
ମୁଁ ପିଲାବେଳରୁ ମୁଁ ମାଆଙ୍କର ଯାତ୍ରା ଦେଖି ଆସୁଛି। ଏଇଥର ଚାରି ହାଣ୍ଡି ଚାରିଥର ହେଲାଣି ମୋର ଯାତ୍ରା। ଆଉ ଥରକୁ କ'ଣ ହେଉଛି ନା କିଛି ନା କହିହେବନି। ମୁଁ ଏ ଯାତ୍ରାକୁ ମୋର 4ଟା ଯାତ୍ରା ହେଲାଣି। ସାନ ଟାଇମ୍ରେ ଗୋଟେ ହେଲା, 12 ବର୍ଷ ହେଇଥିଲୁ। ତାପରେ ସେକେଣ୍ଡ ଟାଇମ୍ ବାହା ହେଲା ପରେ ଗୋଟେ ଯାତ୍ରା ହେଲା। ସେଇଠାରୁ ମୁଁ ଧରୁଛି, ହାଣ୍ଡି ଧରୁଛି। ଏଥରକୁ 3 ହାଣ୍ଡି ହେଲା ଧରିଲିଣି। ମୁଁ ମାଆକୁ ଆଣିବାର କି ଛାଡ଼ିବାର ଯାଇକି।
ମା ଫୁଲବାଣୀ ଜଙ୍ଗଲରେ ବୁଲୁଥିଲେ। ହେଲେ ଯେଉଁ ତେଲିଟା ପୂଜା ପାଠ ସବୁ ଅଷ୍ଟମୀ ପୂଜା କରୁଛି ବୋଲିକି ତା ପାଖକୁ ଝିଅ ହେଇକିରି ଗଲା। ହେଲେ ସେ ତେଲି ରଖିଲା, ପୁଅଟା ଅଛି ଝିଅଟା ଥାଉ ବୋଲିକି ରଖିଲା ବେଳକୁ ସେ ପୂଜାକୁ ଆଣିବା ଗଲାବେଳକୁ ଆସିଲା ବେଳକୁ ତା ପୁଅଟାକୁ ପନିକିରେ ମା କାଟିଦେଲେ। ହେଲେ ତେଲି ଜିନ୍ ଟେକିଦେଲା, ପନିକି ଛାଡ଼ିଦେଲେ। ଛାଡ଼ିଦେଲୁ 3 ଗଡ଼ି ହେଇଗଲେ। 3 ଗଡ଼ି ହେଲରୁ ମୁଁ ମା ବାହାରିକିରି କହିଲେ, ମୁଁ ମହାମାଇ ଆଉ ବୁଦା ଦେବନି ବୋଲିକିରି ମୁଁ କାଟିଦେଲି, ତମ ପୁଅକୁ ମୁଁ ବଞ୍ଚେଇ ଦେବି। ବୈରାଣୀ ପାଦ, ପିତ୍ତଳ ଗଣ୍ଡି, ବ୍ରହ୍ମପୁର ମୁଣ୍ଡ ନେଇକିରି କହିଦେଲା। କହିକିରି ମୋତେ ବୈରାଣୀରେ ମାଲା ଘରେ ନେଇକିରି ଛାଡ଼ିବୁ ବୋଲି ସେ ତେଲି ଝିଅଟାକୁ ଧରିକିରି ଆଇଲା। ଝିଅଟା ଧରି ଆଇଲା, ଏଇଠି ରହିବି ବୋଲି କହିଲା। କହିଲା ମୁଁ ଆମେ କରିପାରିବି କି? ବୋଲେ ହଁ କରିବ, ତମେ ଯାତ୍ରା ସବୁ କର, ଲୋକକୁ ଡାକ, ଆଠଗଡ଼ ରଜା ପାଗ ପିଠ ବୋଲିକି।
ବ୍ରହ୍ମପୁରରୁ ଆସିଛୁ, ଆମ୍ବପୁଆ ସେଇଠୁ ଆସିଛୁ ଆଉ ଦେଖିବା ପାଇଁ ଆସିଛୁ ମହାପ୍ରଭୁଙ୍କର। କେବେ ତ ଜାଣିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ।
ସେପଟେ 12 ବର୍ଷକୁ ଥରେ ଯାତ୍ରା ହେଉଥିବା ଯୋଗୁଁ ଏହି ସମୟରେ ଭକ୍ତମାନେ ମାଙ୍କୁ ଅସ୍ଥାୟୀ ମନ୍ଦିରରେ ଦର୍ଶନ କରିବା ପାଇଁ କିଏ ବିଭିନ୍ନ ବେଶରେ ସଜ୍ଜିତ ହୋଇ ମାଙ୍କୁ ଦର୍ଶନ କରିଥାଏ ତ ଆଉ କିଏ ମାଙ୍କ ବର୍ଷ ବର୍ଷ ଧରି ଘଟ ଧରିବାକୁ ସୁଯୋଗ ପାଉଥିବା ନେଇ ବେଶ୍ ଖୁସି ଥିବା ଦେଖାଯାଇଛି। ସେପଟେ ମାଙ୍କ ଯାତ୍ରା ଦେଖିବାକୁ କେବଳ ଜିଲ୍ଲା କାହିଁକି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସମାଗମ ଘଟୁଥିବାରୁ ଏହି ସମୟରେ ସ୍ଥାନୀୟ ସମାଜସେବୀଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ ଅନେକ ପ୍ରକାର ସେବା କାର୍ଯ୍ୟ କରାଯାଉଥିବା ଦେଖାଯାଇଛି। ସେପଟେ ଯାତ୍ରାକୁ ନେଇ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖାଦେଇଛି।
ଆମେ ବ୍ରହ୍ମପୁରରୁ ଆସୁଛୁ। 12 ବର୍ଷକୁ ଥରେ ମାଆଙ୍କର ଯାତ୍ରା ହୁଏ, ସେଥିଲାଗି ଦେଖି ଆସୁଛୁ। ବ୍ରହ୍ମପୁରରୁ ଆସୁଛୁ ଆଉ ମାଆଙ୍କର କୃପା ନେବା ପାଇଁ ଆସୁଛୁ। କୃପା ପାଇଁ ମା କୃପା କରିବେ, ଭକ୍ତମାନଙ୍କୁ ସମସ୍ତଙ୍କୁ ଭଲ ରଖିବେ, ଆମର ଏ ଆଶା।
ମାଆଙ୍କର ଯାତ୍ରା ନିମନ୍ତେ ବହୁ ଶ୍ରଦ୍ଧାଳୁ ଭକ୍ତ ଆମ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଜମା ହୁଅନ୍ତି। ସେଥିପାଇଁ ଆମର ପ୍ରଶାସନ ବହୁତ ସାହାଯ୍ୟ କରନ୍ତି। ଆମେ ଯୁବ ବିଜେଡ଼ି, ଆମ ଯୁବକ ଦଳ ବାହାରି ଆମେ ଗୋଟେ ଜଳବଣ୍ଟନ, ଆମ ଲଡ଼ୁ କିଶୋର ସ୍ୱାଇଁ ସ୍ମୃତି ପରିଷଦ ତରଫରୁ ଆମେ ଗୋଟେ ଜଳବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ଲୋକମାନଙ୍କୁ ଛେନାପଣା, ପାଣି ବୋଟଲ ଏବଂ ପାଣି ଇତ୍ୟାଦି ଆମେ ଲୋକମାନଙ୍କୁ ପିଇବା ପାଇଁ ଦେଉଅଛୁ।
ମାନସିକ ବହୁତ ଆଗରୁ ମୋ ମା' କରିଦେଇ ଯାହା ଇଏ କରିଛନ୍ତି, ମୋତେ ଇଏ କରିଥିଲେ, କାହିଁକିନା ମୁଁ ପିଲାବେଳେ ପାଗଳା ଭଳିଆ ଟିକେ ଥିଲି ତ, ମାନେ ଜଡ଼ା ଭଳିଆ ପାଟି ଫାଟି ଫିଟୁ ନଥିଲା, ସେଇଭଳିଆ ମାନସିକ ଗୋଟେ କରିକି ଯାଇଥିଲି ଯେ ବାବୁ ଆସିବୁ, ଦୀପ ଟିକେ ଲଗେଇବୁ, ଟିକେ ପାଗଳା ଭେଷ ପଡ଼ିକି 3 ବର୍ଷ କହିଦେଲେ, ଏ ବର୍ଷ ଆରମ୍ଭ ମୁଁ କଲି। ଦିନସାରା ଯାହା ମାନେ ଆମର ଏଇଠି ଯାହା ଖାଇବାକୁ ମିଳିବ ଭୋଗ ଫୋଗ ତାହା ଇଏ କରିକି ଇଏ କରୁ। ମାଆଙ୍କ ପାଖକୁ ଆସିଲେ ଯାହା ପାଟି ଫିଟଉ କି ଯାହା କରୁ, କିନ୍ତୁ ମାଆଙ୍କର ଦ୍ୱାରରୁ ଇଏ ହେଇଗଲେ ଆଉ ନାହିଁ।
ମାନସିକ ଥିଲା ଯେ ମୋ ପୁଅର, ମୁଁ ଭଗବାନ କୃଷ୍ଣଙ୍କର ଭେଷ ପକାଇଛି ମୋ ପୁଅର, କିନ୍ତୁ ମୋର ଗୋଟେ ଆଶା ଥିଲା ଯେ ଭଗବାନ ପୁଅଙ୍କର ଭେଷ ପକାଇଲେ ମୋର ମାନେ ଯଥାର୍ଥ ମାନେ ମୁଁ କିଛି ଖୁସି ହେବାନି, ମୋ ପୁଅ କିଛି କୃଷ୍ଣଙ୍କର ଗୁଣକର୍ମ ଶିଖିବ, ମୋର ଉଦ୍ଦେଶ୍ୟ ଥିଲା ସେତିକି। ସେଥିପାଇଁ ମୋ ପିଲାକୁ ଆଜି ଅନାଥ ଆଶ୍ରମ ମୁଁ ଡୋନେଟ୍ କରୁଛି। ଆଉ କିଛି ଯାହା ମା ଯାହା ମୁଁ ଆଦାୟ କରୁଥିଲି, ବିଶେଷ କିଛି ଆଦାୟ କରୁନି, କିଛି ଟଙ୍କା ଟଙ୍କା ମାଗି ଯାହା ଆଦାୟ କରୁଛି ସେଟା ମାଆଙ୍କର ଦାନ ହୁଣ୍ଡରେ ପକେଇଲି, ଯାହା ଯେଉଁଟା କିଛି ସେ ଆମର ଭଲ କାର୍ଯ୍ୟରେ ଲାଗୁ, ସେ ପଇସା ଫାଲତୁ ଖର୍ଚ୍ଚ କିଛି ନ ହେଉ। ଆଉ ମୋ ପୁଅକୁ କୃଷ୍ଣଙ୍କର ଭେଷ ପକାଇଥିଲି ଯେ ଭଗବାନ କୃଷ୍ଣ କିନ୍ତୁ ତାଙ୍କ ଗୁଣକର୍ମଟା ମୋ ପୁଅକୁ ଦଉ।
କାହିଁ କେଉଁ ପୁରାତନ କାଳରୁ କବିସୂର୍ଯ୍ୟନଗରଠାରେ ମା ମହାମାୟୀଙ୍କ ଠାକୁରାଣୀଯାତ୍ରା ଅନୁଷ୍ଠିତ ହୋଇ ଆସୁଥିବା ବେଳେ 12 ବର୍ଷକୁ ଥରେ ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ଅନ୍ୟପଟେ ଯଦି ଦେଖିବା, ନିଜର ମାନସିକ ପୂରଣ ହେବା ପରେ ବହୁ ଭେଷଧାରୀ ଏବଂ ଭକ୍ତ ମାଙ୍କ ନିକଟକୁ ଆସିଥାନ୍ତି, ମାଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହ ପ୍ରତିଦିନ ମାଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। କବିସୂର୍ଯ୍ୟନଗରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।